ହ୍ୟାଲୋ ପିଲାମାନେ, welcome back to our YouTube channel. ତ ପିଲାମାନେ, ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ପ୍ରେଜେଣ୍ଟ ଟେନ୍ସର ସବୁଯାକ ଫର୍ମାଟ୍, ଟାଇପ୍ ତାର ଡିସ୍କସନ୍ କରିଥିଲେ। ତ ପିଲାମାନେ, ତାକୁ ଆଗ ତୁମେ ଦେଖିଦିଅ, ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ପିଲାମାନେ, ସେଇଟା ଦେଖି ସାରିଲା ପରେ ଆମେ ପାଷ୍ଟ ଟେନ୍ସର ସବୁଯାକ ଫର୍ମାଟ୍ କ'ଣ, ପାଷ୍ଟ ଟେନ୍ସ କାହାକୁ କୁହାଯାଏ, ତାର ବେସିକ୍ ଏକ୍ସପ୍ଲାନେସନ୍ ଦେଖିବା। ତ ପିଲାମାନେ ଦେଖ, ଫାଷ୍ଟ ତମର ମୁଁ ବୁଝାଉଛି ତମକୁ what is past tense. Past tense କାହାକୁ କୁହାଯାଏ? Past tense is used to describe an action that started and finished in the past. In short, something already happened. ଦେଖ, ପାଷ୍ଟ ଟେନ୍ସ ବହୁତ ସହଜ। ପାଷ୍ଟ ଟେନ୍ସ କାହାକୁ କୁହାଯାଏ? ଯେଉଁଟା ଆମେ ଅଲରେଡ଼ି ଫିନିଶ୍ କରିସାରିଛୁ, ମାନେ ଆଗରୁ ଘଟି ସାରିଛି। ଯେଉଁ କାମଟା ଆମେ ଆଗରୁ ଘଟି ସାରିଛି, ଯେଉଁଟା ଆମେ କରିସାରିଛୁ, ତାକୁ ଆମେ ପାଷ୍ଟ ଟେନ୍ସ କହିଥାଉ। ଆଉ ସର୍ଟରେ ଦେଖ, ସମଥିଙ୍ଗ ଅଲରେଡ଼ି ହାପେନ୍, ଯେଉଁଟା ଆଗରୁ ଘଟି ସାରିଛି, ଆଗରୁ ସୁନିଶ୍ଚିତ ଘଟି ଯାଇଛି, ତାକୁ ଆମେ ପାଷ୍ଟ ଟେନ୍ସ ବୋଲି କହିଥାଉ। ତ ପିଲାମାନେ, ବେସିକ୍ ଏକ୍ଜାମ୍ପଲ୍ ତମେ ଦେଖିଦିଅ। I played cricket yesterday, ମାନେ କ'ଣ? ମୁଁ କାଲି କ୍ରିକେଟ୍ ଖେଳି ସାରିଛି। ତାପରେ she went to school in the morning, ସେ ସକାଳୁ ସ୍କୁଲକୁ ପଳେଇ ଯାଇଛି। ତ ପିଲାମାନେ ଦେଖିଦେଲ। ତାପରେ ଆମେ ନେକ୍ସଟ ଇଏକୁ ଯିବା। ପରବର୍ତ୍ତୀ ଇଏରେ ଆମେ ଦେଖିବା ଟାଇପ୍ କେତେ ପ୍ରକାର ପ୍ରେଜେଣ୍ଟ ଟେନ୍ସର। ମିନିମମ୍ ଏଇଟା ଫୋର୍ ଟାଇପ୍। ଯେମିତିକି ପ୍ରେଜେଣ୍ଟ ଟେନ୍ସରେ ଆମର ଚାରିଟା ପାର୍ଟ ଅଛି, ସେମିତି ପାଷ୍ଟ ଟେନ୍ସରେ ମଧ୍ୟ ଚାରିଟା ପାର୍ଟ ଅଛି। ତ ପିଲାମାନେ, ଫାଷ୍ଟ ପାର୍ଟରେ ଆମେ ବୁଝିବା past identify tense, simple past. ଦେଖ ପିଲାମାନେ, ସିମ୍ପଲ୍ ପାଷ୍ଟର ଫର୍ମାଟ୍ ବା ଫର୍ମୁଲା ତମେ ଦେଖିଦିଅ। ଫର୍ମୁଲା ହେଲା ସବଜେକ୍ଟ ପ୍ଲସ୍ V2, ମାନେ ଭର୍ବର second form of verb plus object. ଏଇଟା କେଉଁଠାରେ ବ୍ୟବହାର କରାଯାଏ? When an action happen in the past once or regularly. ଯେଉଁ କାମଟା ଥରେ କିମ୍ବା ବାରମ୍ବାର ଘଟି ସାରିଛି, ତାକୁ ଆମେ ସିମ୍ପଲ୍ ପାଷ୍ଟ ବୋଲି କହିଥାଉ। ତ ପିଲାମାନେ, ତମେ ଏକ୍ଜାମ୍ପଲ୍ ଦେଖିଦିଅ। I played cricket yesterday, ସେଇ ଜିନିଷ, ମୁଁ କାଲି କ୍ରିକେଟ୍ ଖେଳି ସାରିଛି। ତ ପିଲାମାନେ, ଆହୁରି ନେକ୍ସଟ ଏକ୍ଜାମ୍ପଲ୍ ଆମେ ଦେଖିବା କ'ଣ ଦେଇଛି। ପିଲାମାନେ ଦେଖିଦିଅ, ଆମେ ନେକ୍ସଟ ଏକ୍ଜାମ୍ପଲ୍ କ'ଣ ଅଛି। She watch a movie, ସେ ମୁଭି ଦେଖିସାରିଛି, ମାନେ ଫିଲ୍ମ ଦେଖିସାରିଛି। They went to school, ସେମାନେ ସ୍କୁଲ ଯାଇସାରିଛନ୍ତି। ତାପରେ ନୋଟ୍ ଏଇଟା ଦେଖ ବଢ଼ିଆ ପିଲାମାନେ, ଡିଡ୍ କେଉଁଠି ବ୍ୟବହାର କରାଯାଏ? Did is use question and negative. ମାନେ ଭଲସେ ଦେଖ ବୁଝିବା ପାଇଁ ତମେ ଏଇଠି ଦେଖ, ସେ I did not play cricket, ମାନେ ନଟ୍ ଯେଉଁଠି ଅଛି ସେଇଠି ଡିଡ୍ ଲାଗିବ। ଏଇଟା ପାଷ୍ଟ ଟେନ୍ସରେ ଲାଗିଥାଏ, ପ୍ରେଜେଣ୍ଟ ଟେନ୍ସରେ ଡୁ ଲାଗିଥାଏ। ଏଇଟା ଦେଖ, କୋଶ୍ଚିନ୍ରେ ବି ଦେଖିଦିଅ, did you go to school ହେଲା। ଏଇଠି ଯଦି ତମେ ଡୁ ଲଗେଇଦେବ ତ ସେଇଟା ପ୍ରେଜେଣ୍ଟ ଟେନ୍ସ ହେଇଯିବ। ସେମିତି କୋଶ୍ଚିନ୍ ମାର୍କ କରିବା ପାଇଁ ପାଷ୍ଟ ଟେନ୍ସରେ ଡିଡ୍ ଲଗାଯାଏ। ତ ପିଲାମାନେ, ତାପରେ ପାଷ୍ଟ କଣ୍ଟିନ୍ୟୁ ଟେନ୍ସ ବା ପାଷ୍ଟ ପ୍ରୋଗ୍ରେସିଭ୍ ଯେଉଁଟା ତମେ କହିଥାଅ, ସେଇଟା ଚାଲ ଦେଖିବା। ଫର୍ମୁଲା ଦେଖିଦିଅ, subject plus was were plus V1 plus ING plus object. ଏଇ ଫର୍ମୁଲାଟା ସବୁବେଳେ ପିଲାମାନେ ଟିକେ ମନେ ରଖିବ, ବହୁତ ତମ ଦରକାରରେ ଆସିବ। ୟୁଜ୍ ଦେଖିଦିଅ, for action that were happening at a certain time in the past. ଯେଉଁ କାମଟା ଗୋଟେ ପର୍ଟିକୁଲାର ଗୋଟେ ଟାଇମ୍, ମାନେ ସର୍ଟନ୍ ଟାଇମ୍ରେ ସରିଥାଏ, ତାକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବୋଲି କହିଥାଉ। ଏକ୍ଜାମ୍ପଲ୍ ଦେଖିଦିଅ, I was reading a book at 5 PM. ଏଇଠି ଦେଖ, ଗୋଟେ ସର୍ଟନ୍ ଟାଇମ୍ ପଡ଼ିଗଲା 5 PM, ତ ମୁଁ 5ଟା ବେଳେ ବହି ପଢ଼ି ସାରିଛି। She was cooking food, ସେ ରୋଷେଇ କରିସାରିଛି। They were playing football, ସେମାନେ ଫୁଟବଲ୍ ଖେଳି ସାରିଛନ୍ତି। ତ ପିଲାମାନେ, ଏତିକି ଥିଲା ଆଜି ଆମର ଏଇ ଭିଡ଼ିଓରେ। ତ ପିଲାମାନେ, thank you. ଆଉ ଆମେ ନେକ୍ସଟ ଭିଡ଼ିଓରେ ଅଲଗା ଯେତିକି ଟାଇପ୍ ରହିଲା ତାର ଡିସ୍କସନ୍ କରିବା।